ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ବୁଧବାର, ପଞ୍ଚୁକ ଷ୍ଟାର୍ଟ ହେଇଯାଇଛି। ତ ମୁଁ ଏଇଠି ଆଜି ମର୍ଣ୍ଣିଂରେ ଗାଧୋଇ ପାଧେଇକି ଏଇଠି ଚଉରା ପାଖରେ ମୁର୍ଜ ପକାଇବା ପାଇଁ ବସି ପଡ଼ିଛି। ଆଉ ମୁରୁଜ ବି ମୁଁ ବାସ୍ ନର୍ମାଲ୍ ମୋ ପାଖରେ ଯେଉଁ ଛାଞ୍ଚ ଅଛି, ମୁଁ ସେ ଛାଞ୍ଚ ୟୁଜ୍ କରିକି ହିଁ ପକାଉଛି, କାରଣ ନର୍ମାଲ୍ ମୁର୍ଜ ପକାଇବା ପାଇଁକି ମୋ ପାଖରେ ସେତିକି ଟାଇମ୍ ମ୍ୟାନେଜ୍ ମୁଁ କରିପାରୁନି। ତ ସେଥିପାଇଁକି ମୁଁ ନର୍ମାଲ୍ ଛାଞ୍ଚ ୟୁଜ୍ କଲି, ବାସ୍ ଟିକେ ମୁରୁଜ ପକାଇଦେଲି। ଆଉ ଆପଣମାନେ କେମିତି କ'ଣ ପଞ୍ଚୁକ ସେଲିବ୍ରେଟ୍ କରୁଛନ୍ତି, କ'ଣ କ'ଣ କରୁଛନ୍ତି, ନିହାତି କହିବେ। ଏଠି ତ ପାଗ ପୁରା ଖରାପ ହେଇକି ଅଛି, ପୁରା ମାନେ କୋହଲା ହେଇକି ଅଛି ଆଉ ମାନେ ବର୍ଷା ବର୍ଷା ହେଲା ଭଳିଆ ପୁରା ଜଣାପଡ଼ୁଛି। ତ ମୁଁ ଏଇଠି ମୁରୁଜ ପକାଇକି ପୂଜା ବି ବହୁତ ଭଲସେ କରିଦେଲି। ଆଜି ମୁଁ ପୁଣି ଥରେ ସେଇ ସେମ୍ ଜଗନ୍ନାଥଙ୍କର ଛାଞ୍ଚରେ ମୁଁ ଜଗନ୍ନାଥ ମୁରୁଜ ପକାଉଛି। ଆଉ ଆଜି ଭାବିଥିଲି ଅଲଗା କିଛି ଛାଞ୍ଚ ୟୁଜ୍ କରିକି ଭଲ ଫୁଲ ପକାଇବି ବୋଲି, ବଟ୍ ଛାଞ୍ଚ ଯାକ ମୁଁ କେଉଁଠି ରଖିଛି ମୋତେ ମିଳିଲାନି। ତିନି ଚାରିଟା ଛାଞ୍ଚ ଅଛି, ବଟ୍ ମିଳିଲାନି। ତ ଆଜି ଭାବିଛି ଖୋଜିକି ରଖିବି, ତ କାଲି ପକାଇବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ୱେଡ଼ନେସଡେ ଆଉ ଆଜି ପଞ୍ଚୁକ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ତ ସମସ୍ତେ କାର୍ତ୍ତିକ ମାସ ଓଷା କରିଥିବେ, ତ ପଞ୍ଚୁକ ପାଳୁଥିବେ ଭଲସେ। ଆଉ ଆମେ ତ ସେମିତି କିଛି ଓଷା କରିନୁ, ବଟ୍ ହେଲେ ବି ମୁଁ ମୁରୁଜ ପକାଇ ଦେଇଛି ଟିକେ ଠାକୁରଙ୍କ ପାଖରେ। ଭାବିଥିଲି ଭଲସେ ପକେଇବି, ବଟ୍ ଭଲସେ ପକାଇବାକୁ ହେଲେ ସେତିକି ଟାଇମ୍ ବି ଦରକାର ଅଛି। ତ ମୁଁ ଛାଞ୍ଚରେ ପକାଇଦେଲି ଆଉ ପୂଜା ଫୂଜା କରିକି ଆସିଲି। ଆଉ ଆଜି ଏଇଠି ମାନେ ପାଗ ପୁରା ଖରାପ ଅଛି, ପୁରା ଖରା ଆଜି ବିଲକୁଲ ସକାଳୁ ଆସିନି। ଏତେ ପବନ ଦେଉଛି, ମାନେ ଦୀପ ବି ଲଗେଇବା ମୁସ୍କିଲ। ପୁରା ମାନେ ବନ୍ୟା ବାତ୍ୟା ହେଲା ଭଳିଆ ପୁରା ମାହୋଲ ହେଇସାରିଲାଣି। ଜଣା ନାହିଁ, ଆଉ ଥରେ ବର୍ଷା ବୋଧେ ଷ୍ଟାର୍ଟ ହେଇଯିବ। ଆଉ ମୁଁ ଏବେ ଭୋଗ ନେଇ ଆସିଛି, ଆପେଲ ଭୋଗ ଲଗେଇଥିଲି, ତାକୁ ଏବେ ଖାଉଛି ଆଉ ଜୁସ୍ ବି ବନେଇକି ପିଇବି। ତ ତାପରେ ଆପଣମାନଙ୍କ ସହିତ ମିଶୁଛି। ଆଜି ଭଲ ଗୋଟେ ଆଇଟମ୍ ବନିବ, ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ଖାଇଦିଏ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ସ୍ପେଶାଲ ରେସିପି ବନିବ, ମୁଁ ଯେଉଁଟା କହିଥିଲି ଆଜି ଗୋଟେ ନୂଆ ଆଇଟମ୍ ବନିବ, ସେଟା ହେଉଛି ଏଇଟା, ଯେଉଁଟାକି ମୁଁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି କି ସିଏ ଆଣିଥିଲେ ବିଗ୍ ବାସ୍କେଟ୍ରୁ। ତା ନାଁ ବୋଧେ ଚୋ ଚୋ ହେଲା, ଚୋ ଚୋ ନା ବାବା? ହଁ, ସେ ଯାହା ବି ହଉ, ଚୋ ଚୋ ବୋଲି ମୁଁ ଶୁଣିଛି। ତ ସେଇଟା ଆଜି ମୁଁ ବନେଇବି। ସେଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନଉଛି ଆଉ ସେଇଟା ବି ଗୋଟେ ବହୁତ ହିଁ ବଢ଼ିଆ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ। ତ ହୋପ୍ କରୁଛି ବହୁତ ହିଁ ୟମି ବନିବ ଆଉ ଭଲ ଲାଗିବ ବୋଲିକି। ତ ଚାଲନ୍ତୁ ଆକୁ ବନେଇ ନେବା। ତ ଏଇଠି ନା ଚୋ ଚୋ ବନେଇବା ପାଇଁକି ମୁଁ ଫାର୍ଷ୍ଟ କ'ଣ କରିବି ନା ମସଲାକୁ ପେଷ୍ଟ କରିଦେବି। ତ ସେଥିପାଇଁ ମୁଁ କ'ଣ କରିଛି, ଏଠି ବାଦାମ ନେଇଛି ଆଉ ବାଦାମକୁ ମୁଁ ଖାଲି ଡ୍ରାଇର ଫ୍ରାଏ କରିଦେଇଛି, ଯେଉଁଟାକି ଏମିତି ନର୍ମାଲ୍ ଫ୍ରାଏ କରନ୍ତି ୱିଦାଉଟ୍ ଅଏଲ୍ରେ, ତ ସେମିତି ଫ୍ରାଏ କରିଛି ଏତିକି। ଆଉ ମୁଁ ଅଦା ଟିକେ ନାକୁ ନେଇଛି ଆଉ ଲଙ୍କା ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ଖାଲି ନେଇପାରିବେ, ନହେଲେ ଶୁଖିଲା ଲଙ୍କା ନେଇପାରିବେ। ମୁଁ 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା ନେଇଛି। ଆଉ ନଡ଼ିଆକୁ ଏମିତି ମୁଁ ଛୋଟ ଛୋଟ କରି କାଟି ଦେଇଛି। ବାଦାମକୁ ସ୍କିପ୍ କରିକି ଖାଲି ନଡ଼ିଆ ବି ପେଷ୍ଟ କରିପାରିବେ। ତ ଆକୁ ମୁଁ ଡ୍ରାଏ ପେଷ୍ଟ କରି।
ତ ଏବେ ମୁଁ ଆକୁ ପୁରା ଡ୍ରାଇରେ ପେଷ୍ଟ କରିଦେଲି, ପାଣି ବିଲକୁଲ ବି ଦେଇନି। ତ ଏଇଠି ମୁଁ ସେ ଚୋଚୋକୁ ଭଲସେ ପରିଷ୍କାର କରିକି ଧୋଇ ନେଇଛି। ଏବେ ତାକୁ ମୁଁ ପିଲ୍ କରିଦେବି, ତାର ଯେଉଁ ସ୍କିନ୍ ଅଛି ତାକୁ ମୁଁ ପିଲ୍ କରିଦେବି। ତାପରେ ଆକୁ ମୁଁ ସରୁ ସରୁ କରିକି, ମାନେ ଛୋଟ ଛୋଟ କରିକି ତାକୁ ମୁଁ କାଟିଦେବି। ଯେମିତି ଆମେ ନର୍ମାଲି ବୋଇତାଳୁ କାଟନ୍ତି ଭାଜିବା ପାଇଁ, ସେମିତି ଛୋଟ ଛୋଟ କରିକି ମୁଁ କାଟିଦେବି। ତା ମଝିରେ ନା ଗୋଟେ ମଞ୍ଜି ଥାଏ, ସେ ମଞ୍ଜିଟାକୁ କାଢ଼ିଦେବେ, ସେଇଟାକୁ ଖାଆନ୍ତିନି ବୋଧେ, ଯାହା ମୁଁ ଶୁଣିଛି। ତ ଏଥିରେ ଏତିକି ମଞ୍ଜି ନଥିଲା, ବହୁତ ହିଁ ଛୋଟ ମଞ୍ଜି ଥିଲା, ହେଲେ ବି ମୁଁ ତାକୁ କାଢ଼ିଦେଲି। ତାପରେ ମୁଁ ବାସ୍ କାଟିଦେଲି। ସେଇଠି ମୋ କଡ଼େଇ ଗରମ ହେଇଗଲାଣି, କଡ଼େଇରେ ମୁଁ ତେଲ ପକାଇଦେଲି। ଆଉ ତେଲ ପକାଇ ସାରିଲା ପରେ ମୁଁ ଟିକେ ଜିରା ପକାଇବି। ଜିରା ଟିକେ ଫାଟିଗଲା ପରେ ମୁଁ ବିରି ଡାଲି ନେଇଛି। ବିରି ଡାଲି ପକାଇଲେ ବହୁତ ଭଲ ଲାଗେ ଖାଇବା ପାଇଁ ଏଟାରେ। ତ ଟିକେ ବିରି ଡାଲି ପକାଇଲି, ଆପଣ ଚଣା ଡାଲି ବି ପକାଇ ପାରିବେ। ତ ମୁଁ ବିରି ଡାଲି ପକାଇଲି। ତାପରେ ବିରି ଡାଲିଟା ଟିକେ ଫ୍ରାଏ ହେଇଗଲା ପରେ ଏଥିରେ କ'ଣ କରିବେ ନା ପିଆଜ ଆଉ ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ରଟା ମେନ୍, ଏଥିରେ ପକାଇଲେ ଗୋଟେ ଭଲ ବାସ୍ନା ଆସେ, ଫ୍ଲେଭର୍ ଆସେ। ଆଉ ସାଉଥ୍ ଇଣ୍ଡିଆରେ ତ ମାନେ ଏଇସବୁ ଜିନିଷରେ ଏମିତି ବିରି ଆଉ ଭେସୁଙ୍ଗା ପତ୍ର ଏଇଟା ତ ତାଙ୍କର ମେନ୍ ଇନଗ୍ରିଡ଼ିଏଣ୍ଟ ରହେ। ତ ସେଇଟା ମୁଁ ପକାଇଲି ସେଇ ଫ୍ଲେଭର୍ ଆସିବା ପାଇଁ। ତାପରେ ତାକୁ ଭଲସେ ପିଆଜକୁ ଫ୍ରାଏ କରିଦେବେ। ଫ୍ରାଏ ହେଇଗଲା ପରେ ଆମେ ଯେଉଁ ଚୋଚୋକୁ ପରିଷ୍କାର କରିକି ରଖିଛନ୍ତି କାଟିକି, ତାକୁ ପକାଇଦେବେ। ତାକୁ ପକାଇକି ଟିକେ ଫ୍ରାଏ କରିବେ ତେଲରେ। ଆଉ କଞ୍ଚା ଲଙ୍କା ଏଇଠି ମୁଁ ପକାଇଲି। ଆପଣ ଚାହିଁଲେ ଯଦି କଞ୍ଚା ଲଙ୍କା ଦରକାର ନାହିଁ, ସ୍କିପ୍ କରିପାରିବେ, କାରଣ ଆମେ ଅଲରେଡ଼ି ଲଙ୍କାର ପେଷ୍ଟ କରିଛନ୍ତି, ଯେଉଁ ଆମର ନଡ଼ିଆ ଆଉ ବାଦାମ ପକାଇକି ଯେଉଁ ପେଷ୍ଟଟା ବନେଇଛନ୍ତି। ତ ଏଇଠି ଆପଣ ଲଙ୍କା ସ୍କିପ୍ କରିପାରିବେ। ତ ତାପରେ ମୁଁ ତାକୁ ଫ୍ରାଏ କରିବି। ଫ୍ରାଏ କରିକି ସେଇଟା ନା 80% ଭଳିଆ ଯେତେବେଳେ ଦେଖିବେ ଆପଣ ସିଝିଗଲାଣି, ଫ୍ରାଏ ହେଇଗଲାଣି ଭଲସେ, ସେତେବେଳେ ଆମେ ଯେଉଁ ମସଲାକୁ ବାଟିକି ରଖିଛନ୍ତି ସେଇ ମସଲାକୁ ପକାଇଦେବେ। ତାପରେ ସେ ମସଲା ପକାଇ ସାରିଲା ପରେ ସେ ମସଲାକୁ 2 ମିନିଟ୍ ବାଲା କୁକ୍ କରିବା ପାଇଁ ଦେବେ କଭର୍ କରିକି। ଯେତେବେଳେ ନଡ଼ିଆ ଆଉ ବାଦାମର ମସଲାଟା ଟିକେ ମାନେ ତା ର ସ୍ମେଲଟା ପଳେଇବ, ବାସ୍ ଆମର ତରକାରୀ ରେଡ଼ି ହେଇଗଲା। ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଚର ସବଜି, ତରକାରୀ, ଫ୍ରାଇ, ଆପଣ ଯାହା ବି କହିପାରିବେ, ସେ ରେଡ଼ି ହେଇଯାଇଛି। ଭାବୁଛି ବଢ଼ିଆ ଲାଗିବ। ଏବେ ଲଞ୍ଚ ରେଡ଼ି ହେଇଯାଇଛି ଆମର, ଆଉ ଲଞ୍ଚ ଖାଇବା ପାଇଁ ଆମେ ବସି ପଡ଼ିଛୁ। ଲଞ୍ଚ ଖାଇସାରିକି ଆମର କାମ ଷ୍ଟାର୍ଟ ହେଇଯିବ। ଆଉ ଆଜି ଲଞ୍ଚରେ ମୁଁ ବନେଇଛି ଡାଲମା, ଆପଣଙ୍କୁ ଦେଖେଇ ନଥିଲି। ସେଠାରେ ମୁଁ ବୋଇତାଳୁ ବାଇଗଣ ପକେଇ ଦେଇ ଡାଲମା ବନେଇଛି। ଆଉ ଡାଲମା ମୁଁ ଆଜି ଫୁଟେଇନି, ଯେଉଁ ଛୁଙ୍କ ଦିଅନ୍ତି ଜିରା ପକେଇକି, ମୁଁ ଛୁଙ୍କ ଦେଇନି, କାରଣ ଆମେ ବେଳେବେଳେ ନା ଛୁଙ୍କ ନ ଦେଇକି ଡାଲମା ଖାଉ। ତ ମୁଁ ଆଜି ସେମିତି ସାଧା ବନେଇଛି। ଆଉ କଲରା ଆଉ ଯେଉଁ ସ୍ପେଶାଲ୍ ଡିଶ୍ଟା। Hello friends, good morning. ଆଉ ଆଜି ହେଉଛି ନେକ୍ସଟ ଡେ। ନେକ୍ସଟ ଡେ ମାନେ ଆଜି ହେଉଛି ଥର୍ସଡେ, ଗୁରୁବାର। ଆଉ କାଲି ମୁଁ ବ୍ଲଗ୍ ଏଣ୍ଡ କରିନଥିଲି। ଆଉ କାଲି ରାତି ସାରା ପୁରା ବର୍ଷା, ପୁରା ମାନେ ନନଷ୍ଟପ୍ ବର୍ଷା ହେଉଛି ହେଉଛି, ଏବେ ବି ବର୍ଷା ହେଉଛି। ଆଉ ଆଜି ତ ମୁରୁଜ ବି ପକାଇବା ପାଇଁକି ଦେଲାନି, କାରଣ ବର୍ଷା ହେଇକି ପୁରା ମାନେ ସବୁ ଓଦା। ତ ମୁଁ ମୁରୁଜ କେଉଁଠି ପକେଇବି ଆଉ ଚଉରା ପାଖରେ?
କିଛି ପକାଇବାକୁ ଦେଲାନି। ତ ଏମିତି। ଆଉ ଆପଣମାନେ ତ ଜାଣିଥିବେ, ସାଇକ୍ଲୋନ୍ ଇଏ କରିଛି, ଲ୍ୟାଣ୍ଡଫଲ୍ କରିଛି ଚେନ୍ନାଇ, ପଣ୍ଡୁଚେରୀ ଏମିତି ସମଥିଙ୍ଗ ସେଇ ଜାଗାରେ। ତ ସେଥିପାଇଁକି ବୋଧେ ଏଇପଟ ସାଇଡ଼୍ରେ ସବୁ ବର୍ଷା ହେଉଛି ତା ଆଫେକ୍ଟରେ। ଆଉ ବହୁତ ଜୋର ବର୍ଷା ହେଉଛି, ମାନେ ପୁରା ଦିନ ସାରା ବର୍ଷା ହେଉଛି। ତ ଏମିତି ହିଁ ଚାଲିଛି। ଆଉ ଏତେ ଶୀତ ଲାଗୁଛି, ଥଣ୍ଡା ଲାଗୁଛି ନା ବର୍ଷା ପାଇଁକି। ଆଉ ମୋର ତ ପୁରା ଦେହ ଖରାପ, ମାନେ ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଛି। ମୁଁ କିଛି ମାନେ ବେଶୀ ଖାଇପାରୁନି, ମୋ ତଣ୍ଟି ପେନ୍ ହେଉଛି। ତ ସକାଳୁ ପୁରା ମାନେ ଚାହା 2-3 ଥର ପିଇ ସାରିଛି, ସୁପ୍ ବନେଇକି ପିଇଛି, ଆଉ ହେଲେ ବି ଭଲ ଲାଗୁନି। ଆଜି ମୁଁ ଖାସ୍ କିଛି ରୋଷେଇ କରିନି, ଜଷ୍ଟ ସାଧା ସିଧା ମାନେ ଭାତ, ଡାଲି ଆଉ ଭେଣ୍ଡିର ଭଜା। ଆଉ ଆପଣମାନେ କହିଥିଲେ ବୋଇତାଳୁକୁ ଫ୍ରାଏ କରିକି ଖାଇଲେ ବି ଭଲ ଲାଗିବ ବୋଲି, ଆଳୁ ଭଜା ଭଳିଆ। ତ ମୁଁ ସେଥିପାଇଁ ବୋଇତାଳୁ ବି ସରୁ ସରୁ କାଟି ଦେଇଛି, ଏବେ ତାକୁ ଭାଜିବି। ଆଉ ସନ୍ତୁଳା ତ କାଲି ରାତିରେ ବୋଇତାଳୁ କରିକି ଖାଇଥିଲୁ, ଭଲ ଲାଗିଥିଲା। ଏଇଟା ଏବେ ଖାଇବୁ। ଆଉ ବୋଇତାଳୁ କାକରା ଆଉ ପିଠା ଯାହା ବି ଆପଣମାନେ ସଜେଷ୍ଟ କରିଛନ୍ତି, ତାକୁ ସବୁ ଦେଖିବା, ଧୀରେ ଧୀରେ ଟାଇମ୍ ହେଲେ ବନେଇବା। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ଏତେ ସାରା ରେସିପିର ଆଇଡ଼ିଆ ଦେଲେ ମୋତେ, ଆଉ ମୁଁ ସେଇଟା ବନଉଛି ଧୀରେ ଧୀରେ। ତ ବହୁତ ବହୁତ ଧନ୍ୟବାଦ, ଏମିତି ସବୁବେଳେ ଭଲ ଭଲ ଆଇଡ଼ିଆ ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ବି ଜମା ବି ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି। ଆଉ ଏଇଠି କେମିତି ବର୍ଷା ହେଇକି କେମିତି ପାଗ ପୁରା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କାଲିଠୁ ଅଲରେଡ଼ି ପାଗ ପୁରା କୋହଲା ହେଇସାରିଥିଲା, ପୁରା ଥଣ୍ଡା ପବନ ବହୁତ ଜୋର ଦେଉଥିଲା, ବଟ୍ ଆଜି ପବନ ନାହିଁ, ଖାଲି ବର୍ଷା। ଫିର୍ ବି ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ବୋଇତାଳୁକୁ ନା ଏମିତି ସରୁ ସରୁ କାଟିକି ରଖିଦେଇଛି, ଛୋଟ ଛୋଟ କରିକି। ଆଉ ମୋର ଭେଣ୍ଡି ଅଲରେଡ଼ି ଭଜା ହେଉଛି, ଚାଲିଛି। ମୋ ଭେଣ୍ଡି ଭଜା ସରିଗଲା, ମୁଁ ସେଇ ସେମ୍ କଡ଼େଇରେ ଆଉ ଟିକେ ତେଲ ପକାଇଦେଲି, ବାସ୍ ଟିକେ ଜିରା ପକାଇଦେଲି, ଆଉ ମୋ ଯେଉଁ ବୋଇତାଳୁ କାଟିକି ରଖିଥିଲି ତାକୁ ପିଆଜ ପକାଇକି ବାସ୍ ସିମ୍ପଲ୍ ସେ ବୋଇତାଳୁ ଭଜା କରିଦେଲି। ତ ବୋଇତାଳୁ ଭଜା, ଭେଣ୍ଡି ଆଉ ଡାଲି, ଏମିତି ମୋର ଆଜିର ଲଞ୍ଚ, ସିମ୍ପଲ୍ ସା ସାଧା ସା। ତ ଫ୍ରେଣ୍ଡସ୍, ଏଇଠି ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି, ବଟ୍ ପାଗକୁ ଦେଖନ୍ତୁ। ପାଗକୁ ଦେଖିଲା ବେଳକୁ ଜମା ବି ଲାଗୁନି କି ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି। ବର୍ଷା ପୁରା ଦିନ ସାରା ଲଗାତାର ଅଛି। ଆଉ ମୁଁ ବର୍ଷାରେ ବାହାରି ପଡ଼ିଛି କ୍ଷୀର ଆଣିବା ପାଇଁକି, କାରଣ ମୁଁ ଅଲରେଡ଼ି କାଲିଠୁ କ୍ଷୀର ଆଣିନଥିଲି, ତ ମୋର ବିଲକୁଲ ବି କ୍ଷୀର ନଥିଲା। ତ ସେଥିପାଇଁ ବାଧ୍ୟ ହେଇଗଲି ଯିବା ପାଇଁ। ତ ମୁଁ ଚାଲିଛି ବର୍ଷାରେ କ୍ଷୀର ଆଣିବା ପାଇଁ, ଆଉ ଆପଣମାନଙ୍କୁ ବି ନେଇକି ଯାଉଛି ବର୍ଷା ଦେଖିବା ପାଇଁ। ଦେଖନ୍ତୁ ଆପଣ ଆଉ ମଜା ନିଅନ୍ତୁ। ଆଜି ଡିନରରେ ବନିବ ଗୋବି ପକୋଡ଼ି, ହେଲା। ତ ମୁଁ ଏଥିରେ ଗୋବିକୁ ପୁରା ଛୋଟ ଛୋଟ କରି କାଟି ଦେଇଛି, ଚୁନ ଚୁନ କରିକି। ଆଉ ଟିକେ ପିଆଜ ଥିଲା, ଟିକେ ପିଆଜ ଆଉ ଟିକେ କଞ୍ଚା ଲଙ୍କା ପକେଇକି ତାକୁ ମୁଁ ଲୁଣ ଆଉ ଟିକେ ଖାଇବା ସୋଡ଼ା ପକେଇକି ଗୋଳେଇକି ରଖିଦେଇଥିଲି। ଏଇଟା ଆକ୍ଚୁଆଲି ମୁଁ ଇଭିନିଂ ଟାଇମ୍ରେ ବୋଉ ସହିତ କଥା ହେଉଥିଲି, ତ ସିଏ ମୋତେ ଆଇଡ଼ିଆଟା ଦେଲା କାରଣ ଆମ ସାର୍ଙ୍କର ଆଜି ଟିକେ ବହୁତ ବର୍ଷା ବାହାରେ ଯେମିତି କହିଲି, ତ ତାଙ୍କୁ ଟିକେ କିଛି ଗରମ ଗରମ ଛଣାଛଣି ଖାଇବା ପାଇଁ ଇଚ୍ଛା ହେଉଥିଲା ଆଉ ଡିନରରେ ଆଉ କିଛି ଖାଇବାର ଇଚ୍ଛା ନଥିଲା। ତ ସେ ଟାଇମ୍ରେ ମୁଁ ବୋଉକୁ କହିଲି, ବୋଉ କହିଲା ତୁ କୋବିରେ ନହେଲେ ଆଳୁରେ ବନେଇବା ପାଇଁ, ବଟ୍ ଇଏ ମନା କଲେ ଆଳୁରେ ଖାଇବେନି, ତ ମୁଁ କୋବିରେ ବନଉଛି। ତ ଆଜି ପୁରା ବର୍ଷା ପାଗକୁ ପକୋଡ଼ିର ମଜା ନା କ'ଣ? ତମେ ରେଡ଼ି ଖାଇବା ପାଇଁ? ହଉ ଆସ। ତ ଫ୍ରେଣ୍ଡସ୍, ଏବେ ଆମର ଗରମ ଗରମ ପୁରା କୋବିର ପକୋଡ଼ା ଆଉ ସସ୍ ପୁରା ରେଡ଼ି ହେଇଯାଇଛି। ଜଲ୍ଦି ଜଲ୍ଦି ଖାଇଦେବା, ବର୍ଷା ପାଗର ମଜା ନେଇଯିବା।